ରାତିରେ ଯଦି ଭଲ ଲାଗ୍ବା ବିରିୟାନୀ ଟିକେ ବନାବୁ ବୋଲୁଥିଲେ, ଖାଇବାର୍ କେବୁ ମନ ଲାଗଲାନ, ତୁଇ ବନାବାର୍ ନାଇଁ ଆଉ ବୋଲି କହୁଥିଲେ। ତ ତାକୁ ଭଲ ଲାଗୁଥିଲା ପିନ୍ଧିଲେ, ବାକି ପହିଲା ତମକୁ ଘିନଲେ ବେଳେ ଯେତେ ଭଲ ଲାଗୁଥିଲା ପିନ୍ଧିଲା। ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ଭଲ୍ ଅଛୁଁ, ବାକି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ 2-3 ଦିନ ହେଲାନ ଟିକେ ଥଣ୍ଡା ହେଇଯାଇଛେ, ଜର୍ ନାଇଁ ଆସ୍ବାର୍ ବିଲକୁଲ। ତାମାନେ ମୁଇଁ ଦୁଇ ତିନି ଥର ଦେଖିଲିନ ବି ଥର୍ମୋମିଟର, ବାକି ଜର୍ ବିଲକୁଲ ନାଇଁନ, କିନ୍ତୁ ମୁଡ୍ ଏତ୍କି ଜୋର୍ ପେନ୍ ହଉଛେ ନାଇଁ କହନ। ହେଥିଲାଗି ଭିଡ଼ିଓ ଗୋଟେ ମୁଇଁ କିଛି ନାଇଁ ବନଉଥାଇ, ମା ଘରେ କେଉ ପଲାଲେନ। ବାକି ଯେନ୍ ଭିଡ଼ିଓ ମାନେ ଯେନ୍ଟା ଥିଲା ସେଟାକେ ପହେଲା ଏଟା ପୋଷ୍ଟ କରିଦେସି ବୋଇଲେ, ତାପରେ ଭିଡ଼ିଓ ସବୁ ସରିଲା। ତ ଆଜି ଏଟା ସକାଲୁ ଭାବୁଥିଲି, ଆଜକା ବି ମତେ ଟିକେ ବି ଭଲ ଲାଗ୍ବାନି। ସେ ଆମର ଦଶମୂଲ ପାଉଡର ମଗେଇଥିଲି ମୁଇଁ ଘରୁ, ତ ସେଟା ଫୁଟେଇକି ଟିକେ ପିଇଲି, ପୁରା ଟିକେ ସିନି ଭଲ ଲାଗୁଛେ। ଜର୍ ବି ନାଇନ, ତ ଜର୍ ଥିଲେ ନା ତ ମେଡ଼ିସିନ ଗୋଟେ ଖାଇଦେଲେ ଭଲ ଲାଗ୍ସି, ବାକି ଜର୍ ନାଇନ ବୋଲେ ମେଡ଼ିସିନ ଖାଇ ନାଇଁ ବନେ। ତ ହେଥିଲାଗି ଚାହା ଟିକେ ପିଇଲି। ତାପରେ ଫିର୍ ଇଆଡ଼େ ବନଉଛେ ଆଜ୍ ବିରିୟାନୀ। ହଜବେଣ୍ଡ କହିଲେ କେବୁ ବି ତୁଇ ବହୁତ ଦିନ ହେଲାନ ବିରିୟାନୀ ନାଇଁ ବନାବା। ଏଥର ଯାଇଥିଲୁ ଆମେ ରେଷ୍ଟୁରାଣ୍ଟ, ଖାଇଥିଲୁ ବିରିୟାନୀ, ବାକି ଘରେ ବନାଲେ ବେଶୀ ଭଲ୍ ଲାଗ୍ସି। ଆଉ ଘରେ ଦିନେ ବନାବୁ ବୋଇଲେ, ଆଉ ବାକି ଆଜ୍ ନାଇଁ ବନାବୁ, ତୋତେ ଭଲ୍ ନାଇଁ ଲାଗ୍ବାର୍, ଦେଖିକରି ଭଲ୍ ଲାଗ୍ବା ବନାବୁ ବୋଲୁଥିଲେ। ବାକି ଛୁଆମାନେ ଆଜି ବନାବ, ସକାଳ ବେଲେ ହିଁ ବନାବ ବୋଇଲେ, ତୁମେ ଆର ବେଲେ ବନାମି ବୋଲୁଥିଲି। ତ ହଜବେଣ୍ଡ ଫିର୍ ସେ ଦହି ଦୁହାନି କିଛି ନାଇଁ ଥାଇ, ଦହି ଅନି ପଠେଇଥିଲେ କାହାକେ ଗୋଟେ ରାୟଗଡ଼ୁ, ସେ ରାୟଗଡ଼ୁ ଆଣିଦେଲେ ଦହି ତାକର ଡିପାର୍ଟମେଣ୍ଟ ଜଣକୁ। ଆଉ ଚିକେନ୍ ଚୁକେନ୍ ସବୁ ଦେଇ ପଠେଇଛନ୍। ତ ସିଆଡ଼େ ମୁଇଁ ବସେଇଦେଲିନ, ଅଧା ତିଆ ହେଇଛେ ବୋଲନ, ପୁରା ସବୁ ନାଇଁ ହେବାର୍ ତାଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ବସେଇଛେ ମୁଇଁ, ଏଇଟା ଭାତ ଲାଗି ବସେଇଛେ, ଭାତ ତ ଇଆଡ଼େ ବସାବାକେ ପଡ଼ବା। ଆଉ ଇଆଡ଼େ ଚିକେନ୍ ବି ଦେଇଦେଲି ଏଥିରେ, ମ୍ୟାରିନେଟ୍ ନାଇଁ କରିପାରିଲି, କାଁ ଯେ ଟାଇମ୍ ନାଇଁ ହେଲା, 12:30 ହେଇଗଲାନ। ତ ମୁଇଁ ପହଲା ଭାବୁଥିଲି କି ଆଜି ନାଇଁ ରାନ୍ଧେ, ଆଜି କିଛି ବି ମତେ ତାମାନେ ଟିକେ ବି ଭଲ ଲାଗୁଥାଏ, ଜୋର ଜୋର ଲେଖା ଲାଗୁଥିଲା। ତ ସକାଲୁ ଏନ୍ତେ ବି ସବୁ କରବାକେ ପଡୁଛେ, ସକାଲୁ ଉଠିକି ଥଣ୍ଡା ହେଲେ ବି, ଥଣ୍ଡା ତାମାନେ ବହୁତ ଥଣ୍ଡା, ତାମାନେ ଏଠାନ ସକାଲେ ଟିକେ ଜହ ଥଣ୍ଡା ଲାଗୁଛେ ଆର ବେଲେ, ତାମାନେ ରାତିରେ। ତ ହେଥିର୍ଲାଗି ଆଜ୍ କିଛି ନାଇଁ ବନେଇ ବୋଲୁଥିଲି, ଆର ବେଲେ ଦେଖ୍ମି ଭଲ୍ ଲାଗ୍ବା ବିରିୟାନୀ ବନାମି ବୋଲୁଥିଲି। ବାକି ଛୁଆମାନେ ସକାଳ ବେଲା ଟିକେ ଖାଏସନ୍ ବି, ଆର ବେଲେ ତ ହେନ୍ତେ ଖାନା ପିନା ଭଲ୍ କରନ୍ ନାଇଁ, ବେଲେ ବିରିୟାନୀ ସକାଳ ବେଲେ ବନାବ ବୋଇଲେ, ବେଲେ ଫେରି ବନାସି ବୋଇଲି। ଆଉ ଏଟା ଟିକେ ଲେଟ୍ ହେଇଥିଲା ନା ଷ୍ଟାର୍ଟ କରିଛେ, ପୁରା ଟିକେ ବି ଭଲ୍ ଲାଗ୍ବାନି, ପୁରା ଏତେ ଜୋର ମୁଡ୍ ପେନ୍ ହଉଛେ ନାଇଁ କହନ, ଥଣ୍ଡା ବହୁତ ଜୋର ହେଇଯାଇଛେ, ଖାଲି ଜର୍ ନାଇଁ ଆସ୍ବା। ତ ଇଆଡ଼େ ବସେଇ ଦେଇଛେ ମୁଇଁ, ତ ଫେରି ମୁଇଁ ବସାସି ଟିକେ ଅଧା କରସି, ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏଇଟା ମୁଇଁ ମାର୍ ଶାଢ଼ୀଟା ପିନ୍ଧଛେ ଆଜକା, ମା ଛାଡ଼ିକି ଯାଇଥିଲେ, ତ ମୁଁ କହିଲି ମାକେ ଛାଡ଼ିକି ତ ମୁଇଁ ପିନ୍ଧମି ଏଇଟା ବୋଇଲି, ମୋତେ ଭଲ ଲାଗୁଥିଲା ଏଇ ଶାଢ଼ୀଟା। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ କମେଣ୍ଟ କରିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ମା'ଟା ପିନ୍ଧଲେ ତ ଟିକେ ଜହ ଏନ୍ତେ ଭଲ ଲାଗ୍ସି, ତାମାନେ ବହୁତ ସଫ୍ଟ ଅଛି ବି ଶାଢ଼ୀଟା। ବାପା ସାଙ୍ଗେ ଯାଇଥିଲେ ଏଇଟା ମା ଘିନି, ସମ୍ବଲପୁରରୁ ଆଣିଥିଲେ। ତ ଚାଉଳଟା ଲଗେଇ ଦେସି ଆଉ ସିଆଡ଼େ ଦେଖ୍ସି କାଣା କାଣା ଟିକେ ଟିକେ, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଦେହ ଭଲ୍ ନାଇଁ ଥିଲେ କିନି କେନ୍ସି ଜିନିଷ୍ ବନାବାର୍କେ ଇଣ୍ଟରେଷ୍ଟ ନାଇଁ ଲାଗେ। ବାକି କାଁ କରବ, ଛୁଆମାନଙ୍କର୍ ଲାଗି ସବୁ ଜିନିଷ୍ ନାଇଁ ବନାଲେ ଚଲେନି, ବନାବାର୍କେ ହିଁ ପଡ଼୍ସି। ବାକି ହଜବେଣ୍ଡ କିନି କହିଥିଲେ ମତେ, ବନାବନି ନାଇଁ କରବ ତୁଇ ସକାଲ ବେଲେ, ତୋତେ ଭଲ୍ ନାଇଁ ଲାଗଲେ ତୁଇ ବିଲକୁଲ ବନାବାର୍ ଦରକାର୍ ନାଇଁ, ଆମେ ମେସ୍ନୁ ଆନିକରି ଖାଇଦେମା ବୋଲି କହେସନ୍ ଯେତେବେଲେ ବି ମତେ ଭଲ୍ ନାଇଁ ଲାଗେ। ବାକି ଛୁଆମାନେ ଟିକେ ମେସ୍ରୁ ଆନଲେ ଭଲ୍ କରି ଖାନ୍ ନାଇଁ, ତାମାନେ ଯେନ୍ଟା ବଲବେ ସେଟା ବନାଲେ ଟିକେ ଖାଏସନ୍ ବେଲେ ହେଥିର୍ଲାଗି ଫିର୍ ବନଉଛେଁ। ଆଉ କାଁ କର୍ମି, ଟିକେ ଲେଟ୍ରେ ବି ଷ୍ଟାର୍ଟ କରିଛେଁ ଆଜକା। ଇଆଡ଼େ ଗୁଟେ ଭାତ୍ ବସେଇଛେଁ, ସିଆଡ଼େ ଚିକେନ୍ ବସେଇଛେଁ, ତାପରେ ମସଲା ମସଲି କିଛି ବି ନାଇଁ ଥାଇ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ସେଟା ବି କଲି। ପିଆଜ ଫିର୍ ଟିକେ ବିରିୟାନୀରେ ଜହର୍ ଲାଗ୍ସି, ତ ପିଆଜ ପୁଜି କାଟିକରି ମୋର୍ ମୁଡ଼୍ ତ ମାନେ ଯେତେ ଦୁଖଉଥିଲା, ସେ ପିଆଜ କାଟିଲେ ତ ଆଉ ଟିକେ ମୁଡ଼୍ ଦୁଖାସି। ଆଉ ଏଟା ମା ଫୋନ୍ କରିଥିଲେ, ହେଲେ ମା ସାଙ୍ଗେ କଥା ହେଲି, ବିରିୟାନୀ ବନାମି ବୋଇଲି ମାକେ। ଆଉ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, 2-3 ଦିନ ହେଲାନ ମୁଡ଼୍ ପେନ୍ ହଉଛେ, ବାକି ଥଣ୍ଡାରୁ ହଉଛେ କି କାଏଁ ତ ହଉଛେ ସେଟା ବି ଜନା ବି ନାଇଁ ପଡ଼ବାର୍, କାଏଁ କି ଜର୍ ବିଲକୁଲ ବି ନାଇଁ ଆସ୍ବାର୍ ମୋର୍। ଜର୍ ଦୁଇଥର ତିନି ଥର ଚେକ୍ କରିନ, ଜର୍ ନାଇଁ ଆବାର୍, ବାକି ଏତେ ମୁଡ଼୍ ଚଉଛେ ନାଇଁ କହନ, ଆଉ ଶୁଇ ବି ନାଇଁ ହେବାର୍ ଭଲ୍ କରି ରାତି। ତ ସକାଲୁ ଟିକେ ଟିକେ ଭଲ୍ ଲାଗୁଥିସି, ତାପରେ ସେନ୍ ଗଧା ବଢ଼ା କରି ସାରସିଁ କି ଫେର୍ ଟିକେ ବସ୍ସି ମୋର୍, ତାମାନେ ଏନ୍ତା ହିଁ ପ୍ରୋବ୍ଲେମ୍। ତାମାନେ ଯେବେ ବି ତାମାନେ ଥଣ୍ଡା ଟିକେ ମୋର୍ ପାଏନ୍ ନାଇଁ ଯାଏ, ଆଉ ଏଇଟା ଥଣ୍ଡା ଷ୍ଟାର୍ଟ ହେଇଛେ ନା, ଖରା ଖୁରି ସବୁ ଏଇଟା ଛାଡ଼ିକରି ତ ଥଣ୍ଡା ଟିକେ ଷ୍ଟାର୍ଟ ହେଇ ବସୁଛେ, ତ ହେଥିର୍ ଲାଗି ବୋଧେ ଏନ୍ତା ଲାଗୁଥିବା। ତ ଦିନ ତ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଫେର୍ ଡକ୍ଟର୍ ନିକେ ଯିବାର୍କେ ପଡ଼ବା, ଟେଷ୍ଟ ଟିକେ କଲେ ଜନା ପଡ଼ବା। ମୋର୍ ଥରେ +2 ବେଲେ ଆମେ ଯେତେବେଲେ ବାହାରେ ହଷ୍ଟେଲରେ ରହୁଥିଲି, ହେ ଟାଇମ୍ରେ ବି ମୋର୍ ମୁଡ଼୍ ଏନ୍ତା ପେନ୍ ହଉଥିଲା। ତ ଡକ୍ଟରକେ ଦେଖା ହେଇଥିଲା, ଡକ୍ଟର କହିଥିଲେ କି ଘାଏ ତ ପାଏନ୍ ଜମି ଯାଇଛେ ଏନ୍ତା ସେନ୍ତା ବୋଲି କହିଲେ। ତାପରେ ଫେର୍ ମେଡ଼ିସିନ୍ ଖାଇଲି, ସେଟା ତ ଛାଡ଼ିଗଲା। କାଣା ହେଇଛେ ଯେ କିଏ ଜାନିଛେ।
ଥଣ୍ଡା ଜର୍ ନାଇଁ ଯାଏ କିନି, ପାଏନ୍ ପୁନା ତାର ଟିକେ ହେନ୍ତା ପ୍ରୋବ୍ଲେମ୍ ଥିସି। ମୋର୍ ମା'ର ବି ସବୁବେଳେ ଥାଇରଏଡ଼୍ ପ୍ରୋବ୍ଲେମ୍, ଗୋଡ଼ ହାତ ସବୁବେଲେ ପେନ୍ ହେସି, ଆଉ ମୋରଟା ବି ସେଇଟା। ମା ଯେନ୍ତା ଛୁଆ ସେନ୍ତା ନାଇଁ ହେବା ଯେ କାଣା ହେବା, ହେନ୍ତା ମୋର୍ ବି।
ଭାତଟା ଆଉ ଟିକେ ହେବା, ତାମାନେ 80% ପାଖାପାଖି କୁକ୍ ହେବା, ତାପରେ ଏଥିରେ ଜଷ୍ଟ ଟିକେ ହେବା, ନହେଲେ ଏଟା ଟାଣ ରହିଯାଏସି ଭାତ। ତ ତାପରେ ଦମ୍ ଦେବି ମୁଇଁ। ସେଠି ଚିକେନ୍ ବସେଇଛେଁ, ଚିକେନ୍ ଟିକେ ହେଇଯିବା, ତାମାନେ ସିଝିଯିବା ଭଲ୍ କରି, ଆଉ ତାପରେ ଭାତକେ ଦେଇକରି ସବୁ ଦେଇକରି ସେଟା ବସାମି। ଆଉ ଇଆଡ଼େ ମୁଇଁ କପଡ଼ା ବି କାଚୁଛେଁ, ସିଆଡ଼େ ରନ୍ଧା ବଢ଼ା। ଏମିତି ଫିର୍ ମତେ ଭଲ୍ ନାଇଁ ଲାଗ୍ବା, ଟିକେ ବି ଭଲ୍ ନାଇଁ ଲାଗ୍ବା ଆଜି। ତାମାନେ ମତେ ରାନ୍ଧବାର୍ ତାମାନେ ଆଜି ମନ୍ ନାଇଁ ଥାଇ। ହଜବେଣ୍ଡ ବି କହୁଥିଲେ କି ମେସ୍ ନୁ ଆନି ଆସ୍ମା, ଆଉ ରାତିରେ ଯଦି ଭଲ୍ ଲାଗ୍ବା ବିରିୟାନୀ ଟିକେ ବନାବୁ ବୋଲୁଥିଲେ। ଖାଇବାର୍ ଟିକେ ବି ମନ୍ ଲାଗଲା, ତୁଇ ବନାବାର୍ ନାଇଁ ଆଉ ବୋଲି କହୁଥିଲେ। ତ ରାତି ବି ବନାମି ବୋଲୁଥିଲି। ଫେରି କାଁ କର୍ମା, ଛୁଆମାନେ ଖାଇମୁ ବୋଇଲେ ଛୁଆମାନେ ରାତି ଟିକେ ଖାଇବାର୍କେ ଆମର ଛୁଆମାନେ ମନ୍କେ ନାଇଁ କରନ୍ କେନ୍ସି ଜିନିଷ୍। ଆମେ ଟିକେ ଟିକେ ଖାଇସନ୍, ଯେନ୍ଟା ବି ରୁଟି ଖାଇଲେ ପଟେ ରୁଟି ଆଉ ଭାତ ଖାଇଲେ ତ ଏନ୍ତା ଗୋଟେ ଚାରି ପାଞ୍ଚ ଗରସା ଖାଇବେ। ତାମାନେ ଖାଇବାର ଆଗରୁ କହିବେ କି ଆମେ ପାଞ୍ଚ ଗରସା ଖାଇମୁ କି ଛଅ ଗରସା ଖାଇମୁ ବୋଇଲେ ତ ଖାଇବେ। ବୋଇଲେ କେତେ ଖାଉଥିବେ ଆପଣମାନେ ଭାବି ପକାବେ ସେଥିରୁ। ତ ଏଥିର୍ଲାଗି ଦିନ ବେଲା ଟିକେ ଖାଏସନ୍, ତ ହେଥିର୍ଲାଗି ରାନ୍ଧସି ବୋଇଲି, ନହେଲେ ଟିକେ ବି ମତେ ଭଲ୍ ନାଇଁ ଲାଗ୍ବା, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ମା'କେ ଫୋନ୍ କରିଥିଲି, ବୋଇଲେ ମା ଏଟା ଆମର୍ ଦଶମୂଲା ପାଉଡର ଦେଇକି ଚାହା ଟିକେ ବନେଇ ପକା ବୋଇଲେ, ଏଟା ଜଷ୍ଟ ମୁଇଁ ପିଉଥିଲି, ପିଉଛେଁ ବୋଇଲି। ଆଉ ଆଜ୍ ଭିଡ଼ିଓ କରବାର୍ ବି ମୋର ବିଲକୁଲ ମନ୍ ନାଇଁ ଥାଇ। ଫିର୍ ଭାବିଲି ଯଦି ବନାମି ସବୁବେଲେ ଭିଡ଼ିଓ ଟିକେ କରସି ଯେ ଅପଲୋଡ଼ କରିପାରମି, କାଏଁ କି ମୋର୍ ଭିଡ଼ିଓ ବି ନାଇନ। ଆଉ ମତେ ମୋବାଇଲ ଗୋଟେ ମଗାବାର ଅଛି। ମୋର୍ ମୋବାଇଲ କାଣା ହଉଛେ କି ଯେ ତାମାନେ ଗୁଟେ ଭିଡ଼ିଓ ସୁଟିଂ କଲେ, ତାମାନେ ଗୁଟେ ଭିଡ଼ିଓ ଯଦି ମୁଇଁ ଦିନକର ରହେବା ବେଲେ ମୋର୍ ଏଇଟା ଆଉଟ୍ ଅଫ୍ ଏଇଟା ହେଇଯାଉଛେ, ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ତ ହେଥିର୍ଲାଗି ମଗାମି ବୋଲଛେ ମୋବାଇଲ ଗୋଟେ, ହଜବେଣ୍ଡ ଦେଖିଦେମି ବୋଲି କହିଛନ୍। ବାକି ହଜବେଣ୍ଡକେ ବି ଟାଇମ୍ ନାଇଁ ହେବାର୍, ସେ ଡ୍ୟୁଟି ନୁ ଆସ୍ଲା ବେଲକେ ଲେଟ୍ ହେଇଯାଉଛେ। ତ ଏଇ ଦିୱାଲୀ ଭିତରେ ହିଁ ମଗାମି। ତ କେନ୍ଟା ମଗାଉଛନ୍ କି ଜାନିଛେ, ଆପଣମାନେ ସଜେଷ୍ଟ କରବେ ଯଦି କିଏ କିଏ ଜାନିଛନ୍ ବେଲେ, ଭଲ୍ କ୍ୟାମେରା ମୋବାଇଲ, ତାମାନେ କ୍ୟାମେରା ଭଲ୍ ଆସ୍ବା କଥା ମତେ। ଆଉ ତ ବତାବେ କିଏ କିଏ ଯଦି ଜାନିଛନ୍ ବେଲେ କେନ୍ଟା ମଗାମି ଯେ। ତ ଠିକ୍ ଅଛି, ମୁଇଁ ଦେଖ୍ସି ଇଆଡ଼େ। ଭାତଟା ବି ହେଇଗଲା, ଇଆଡ଼େ ଚିକେନ୍ ବି ଦେଖୁନ୍ ହେଇଗଲାନ। ଅଧା ଚିକେନ୍ ରଖିଦେମି, ତାପରେ ଲେୟାରିଂ କରମି ମୁଇଁ। ତ ଏଇଟା ବି କଲର୍ ରଖିଛେଁ, ଫୁଡ଼୍ କଲର୍ ଟିକେ ଦେମି। ଏଇଟା ଆମର ପିଆଜ ଭାଜଲାଟା, ଛାନଲାଟା ପଛେ ଦେମି, ସବୁ ଦେଇକିରି ଏଇଟା କରମି। ଆଉ ବିରିୟାନୀର ଏଇଟା ଯେନ୍ ଭାତର ପାଏନ୍ ଟିକେ ବି ରଖିଛେଁ, ଯେନ୍ ଫୁଟଲାଟା ସବୁ ଦିଆ ହେଇଛେ ଏଥିରେ, ଏଇଟା ବି ଟିକେ ଦେମି। ଏଇଟା ଦେଖୁନ୍, ବସେଇ ଦେଇଛେଁ, ଉପରେ ମୁଇଁ ଏଇଟା ପାଏନ୍ ଆଉ ଗଞ୍ଜେଇ ଦେଇ ଦେଇଛେଁ, ତାମାନେ ଭଲ୍ କରି ବସବା ଏଇଟା ବୋଲିକରି। ଏଥିରେ ଅଟା ଦେଲେ ବି ଚଲସି, ବାକି ମୁଇଁ ଏନ୍ତା କରିକି ବସେଇଛେଁ। ଆଉ ବହୁତ ଥର ବନାଲି ନ ମୁଇଁ, ଏନ୍ତା ବନାଲେ ବଢ଼ିଆ ହେସି। ଭିଡ଼ିଓ କରି କରି ଯଦି କିଛି ବି, ଯଦି କେନ୍ସିଟା ବନାବେ ନି, ଟିକେ ଯେନ୍ଟା ବି ଟିକେ ଗଡ଼ବଡ଼ ହେଇଯାଏସି। ବାକି ମୁଇଁ ସବୁଦିନ ବନାସି, ବହୁତ ବଢ଼ିଆ ହେସି ବିରିୟାନୀ। ବାକି ଏଥର ଟିକେ ଗଡ଼ବଡ଼ ଏଇଟା ହେଲା କି ଭାତଟା ଟିକେ ଓଭର କୁକ୍ ବେଲେ ମୁଇଁ ଯେତେ ଟିକେ କମ୍ କୁକ୍ କରସି, ତ ଭିଡ଼ିଓ ସୁଟିଂ କରି ବସଲି ଇଆଡ଼େ ବେଲେ ଟିକେ ଜଷ୍ଟ ବେଶୀ କୁକ୍ ହେଇଯାଇଛେ। ବାକି ଚଲବା, ଦେଖୁନ୍ କେନ୍ତା ହେବା ଯେ, ସଫ୍ଟ ହେଲେ ବି ଚଲବା, ବାକି ଜହ ଟିକେ ଗିଲା ହେଇଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍ କେନ୍ତା ହଉଛେ କି ଜିନିଷ ବସେଇ ଦେଇଛେ ତ ସିଆଡ଼େ ମୁଇଁ ହେଲା ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଜେସେ ମୁଇଁ କପଡ଼ା ଟିକେ ଧୋଇଦେମି, ତାପରେ ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ସିଆଡ଼େ ବସେଇ ଦେଇଛେଁ ସେଟା। ଆଉ କେନ୍ସି ଗୋଟେ ଜିନିଷଟେ ବନଉଥିବା ଯଦି ଅଧା ଦୂର ଗଡ଼ବଡ଼ ହେଇଗଲା କିନି ଟିକେ ଭଲ୍ ଲାଗେନି ମତେ। ତାମାନେ ଡର୍ ଲାଗୁଛେ ସେଟା କେତେବେଲେ ଖୁଲମି ଆଉ କେନ୍ତା ହେଇଥିବା, ଜହ କଅଁଲ୍ ହେଇଥିବା ଲେଖା ଲାଗୁଛେ। କେନ୍ତା ହେଇଥିବା ଯେ କିଏ ଜାନିଛେ। ପୁରା ବିଲି ନାଇଁ ହେଇଥାଉ, କଅଁଲ୍ ତାମାନେ ଟିକେ ଜହ ବେଶୀ ସଫ୍ଟ ହେଇଥିଲେ ବି ଚଲବା, ବାକି ପୁରା ବିଲି ଗଲେ ଭଲ୍ ନାଇଁ ଲାଗେ। ତ କେନ୍ତା ହେଇଥିବା ଯେ ମୁଇଁ ଭିଡ଼ିଓ କରି ବସଲେ ଏନ୍ତା ହିଁ ହେସି। ହେଥିର୍ଲାଗି ମୁଇଁ ତାମାନେ ଆଜି ଭାବୁଥିଲି କି ଭଲ୍ ନାଇଁ ଲାଗ୍ବାର୍, ଆଉ ଭିଡ଼ିଓ ଗୁଡ଼ା ନାଇଁ ବନେଇ ଯାଏସି, ବିରିୟାନୀ ଟିକେ ବନେଇଦେମି ଆଉ ଖାଇ ଖୁଆ ଦେମୁ ବୋଲି କହୁଥିଲି। ବାକି ଭିଡ଼ିଓ ନାଇଁ ଛାଡ଼ଲେ ବି ତ ନାଇଁ ହୁଏ ନା। ମୋର୍ କାଣା ଏଇଟା ଭ୍ୟୁ ମାନେ ଡାଉନ୍ ହେତେ ଯାଉଛି ମୋର୍। ତାମାନେ ମତେ ଟିକେ ବି ଭଲ୍ ନାଇଁ ଲାଗଲା କି ଛୁଆମାନଙ୍କୁ ଭଲ୍ ନାଇଁ ଲାଗଲା, ମୁଇଁ ଭିଡ଼ିଓ ନାଇଁ ବନାଏ। ବହୁତ ହେନ୍ତା ଟାଇମ୍, ତାମାନେ କେତେ ଦିନ ଏନ୍ତା ହେସି, ଆପଣମାନେ ବି ଦେଖୁଥିବେ। ମୁଇଁ ରେଗୁଲାର ଭିଡ଼ିଓ ଛାଡ଼ମି ବୋଲି ଭାବସିଁ, ଯେନ୍ ଦିନ ବି ଭିଡ଼ିଓ ଏଇଟା ବନାସି ଭାବସିଁ ସବୁଦିନ ଏଥର ଭିଡ଼ିଓ ଛାଡ଼ମି, ଯାହା ବି ହେଇଯାଉ ବୋଲି ଭାବସିଁ। କିନ୍ତୁ ଟିକେ ବି ଛୁଆମାନଙ୍କର ଦେହ ଖରାପ ହେଲା କି ମତେ ଭଲ୍ ନାଇଁ ଲାଗଲା, ମୁଇଁ ଆଉ ଭିଡ଼ିଓ ଗୋଟେ ନାଇଁ ଛାଡ଼େ। ତ ଭାବିଲି ଆଜ୍ ଛାଡ଼, ତାମାନେ ଯେନ୍ଟା ଟିକେ ବନାସି ବୋଲିକରି। ମାନେ ଆଏଁଖ ମାନେ ଦେଖୁଥିବେ କେନ୍ତା ଦିଶୁଛି। ତାମାନେ ମତେ ଭଲ୍ କରି ରାତି ବି ଭଲ୍ କରି ଜଣା ଲାଗ୍ବା, ମୁଡ୍ ପେନ୍ ହଉଛେ ବହୁତ। ମେଡ଼ିସିନ୍ ଖାଇଦେଲେ ଫିର୍ ପେଟ୍ ଗରମ ହେଇଯାଏସି। ଯଦି ଜର ଜୁରା ନାଇଁ ଆସୁଥିବା ମେଡ଼ିସିନ୍ ଖାଇଦେଲେ, ତାହେଲେ ମେଡ଼ିସିନ୍ ଖାଇଦେଲେ ଲେଖା ଲାଗୁଛେ। ବାକି କାଁ କର୍ମା, ମେଡ଼ିସିନ୍ ବି ନାଇଁ ଖାଇ।
ପୁରା ମୁଡ୍ ଏତ୍କି ବେଶୀ ପେନ୍ ହେଇ ବସଲାନ। ଫିର୍ ଚାହା ଟିକେ ଦେଲେ ପିଇଥିଲି, ଦଶମୂଲ ପାଉଡର ଦେଇକରି, ବେଲେ ଟିକେ ଭଲ୍ ଲାଗୁଥିଲା। ବାକି ମୁଡ୍ ଫେରି ପେନ୍ ହେଲାନ। ଜଲ୍ଦି ଛୁଆମାନେ ଆସିଲେ ଫିର୍ ଆମେ ଖାଉଛୁଁ। ହେନ୍ତେ ତ ବନାବାଟା ବି ଲେଟ୍ ହେଲା, ଛୁଆମାନେ ଆସିଲା ପରେ ହେଇକରି ଖାଉଛୁଁ ସମସ୍ତେ ମିଶିକରି। ହେନ୍ତେ ଛୁଆମାନଙ୍କୁ ଆମର ଖୁଆବାକେ ହିଁ ପଡ଼୍ସି, ତ ନିଜେ ଖାଇଥିଲେ ବି କାଁ ଫାଇଦା, ଶୁଇ ନାଇଁ ପାର। ତ ଆସିଲା ପରେ ହଜବେଣ୍ଡ ବି ସେ ବାଟୁ ନେଇଯାଏସନ୍, ଡ୍ୟୁଟି ବାଟୁ ହିଁ ନେଇଯାଏସନ୍। ଆସିଲେ ସେ ଖାଏସନ୍, ତାପରେ ଯାଇକି ଡ୍ୟୁଟି ଯାଏସନ୍। ନହେଲେ ତାଙ୍କର 1 ବଜେ ତାଙ୍କର ଏଇଟା ଲଞ୍ଚ, ବାକି 2 ବଜେ ଆସିଲା ପରେ ଖାଉଛନ୍ ସମସ୍ତେ। ଖାନା ପିନା ବି ଗଡ଼ବଡ଼ ହଉଛେ, ଛୁଆମାନଙ୍କର ପେଟ୍ ବି ଗରମ ହେଇଯାଉଛେ ହେଥିର୍ଲାଗି। ଦେଖୁନ୍, ବିରିୟାନୀଟା ହେଇଗଲାନ, ମୁଇଁ ଅଲଗେଇ ଦେଲିନ, ଟିକେ ବେଶୀ କୁକ୍ ହେଇଯାଇଛେ, ହେଥିଲାଗି ଅଲଗେଇ କରି ଏଇଟା ରଖିଦେଇଛେ। ପହେଲା ଥର ମୋର ଏନ୍ତା ହେଇଛେ, ତ ସବୁ ଥର ବଢ଼ିଆ ହେସି। ଏଥର ବି ଭଲ୍ ହେଇଛେ, ବାକି ଟିକେ ଭାତଟା ଟିକେ ବେଶୀ କୁକ୍ ହେଇଯାଇଛେ, ଚଲବା। ଦେଖୁନ୍, ଟିକେ ଜହ କୁକ୍ ହେଇଛେ, ଚଲବା। ଏଟା ଖାଇ ଖୁଆ ସାରିଲୁ ଆମେ, ଭଲ ଥିଲା ବିରିୟାନୀ। ତାମାନେ ଯେତେ ମୁଇଁ କଅଁଲି ଯିବା ଭାବୁଥିଲି, ବେଶୀ ତାମାନେ ସଫ୍ଟ ହେଇଯିବା, ପୁରା ଗିଲା ହେଇଯିବା ଭାତ ବୋଲି ଭାବୁଥିଲି, ବାକି ହେତ୍କି ଏନ୍ତା ନାଇଁ, ଚଲବା। ତାମାନେ ଆଉ ଟିକେ ଏଇଟା ରହିସି, ମୁଇଁ ଯେବେ ବନାସି ପୁରା ଠିକ୍ ରହେସି, ତାମାନେ ଝାରି ଝାରି ହେସି ଭାତ, ହେନ୍ତା ଝାରି ଝାରି ନାଇଁ ହଉତି। ତ ହଜବେଣ୍ଡ କହିଲେ ଭଲ୍ ଲାଗୁଛି, ଟେଷ୍ଟ ଖରାପ ନାଇଁ କିଛି, ବାକି ଆଉ ଟିକେ ସେନ୍ତା ହେଇଥିଲେ ଭଲ୍ ଲାଗିତା। ଆଉ ଖାଇ ଖୁଆ ସାରିଲୁ, ଛୁଆମାନେ ଖାଉଛନ୍, ବାବୁକେ ଖୁଆଇଲା, ଖୁଆଲି, ତାପରେ ବୁଇ ଏଟା ଖୋଉଥିଲି ବୁଇକେ ବେଲେ, ମୁଇଁ ମୋର୍ ମୋର୍ ଖାଇମି ବେଲା, ଆଉ ସେ ଖାଇଲାନି, ମୁଇଁ ତାକେ ଖୋଉଥିଲି ବେଲେ ସେ ଭାତ ମାନଙ୍କୁ ଖୁଆଇଲେ ଅ ଅ କହିଦଉଛେ, ତମେ ତାକେ ଏଇଟା ଲାଗୁଥିବା, ଭାତ ନାଇଁ ଖାଏସେ ଆଉ। ତ ଚିକେନ୍ ଖାଇମି ବେଲା ସେ ଚିକେନ୍ ଖାଉଛେ, ବସିକିରି କାର୍ଟୁନ୍ ଦେଖି ଦେଖି ଖାଉଛନ୍ ଦୁଇ ଜଣ। ଆଉ ହଜବେଣ୍ଡ ଗଲେନ ଡ୍ୟୁଟି। ଆଉ ଏଇଟା ମିଲିଛେ ଦେଖୁନ୍, ଏଇଟା ହଜବେଣ୍ଡକେ ଦଶହରା, ଏ ଦଶହରା ବୋଲୁଛନ୍, କାଣା ଦିୱାଲୀ ଲାଗି ଏଇଟା ତାଙ୍କର ପ୍ଲାଣ୍ଟରୁ। ଏଟା କାଣା ଏଇଟା ଲଞ୍ଚ ବକ୍ସ ହେ, ସୁପ୍ରିମ ଲଞ୍ଚ ବକ୍ସ। ଏଥିରେ ଥର୍ମୋପ୍ଲାଷ୍ଟ ବି ବୋଧେ ଅଛି ବୋଧେ, କି ଷ୍ଟିଲ୍ ବକ୍ସ କାଣା ଅଛି କି ଦେଖମା। ଏଟା ଅଛି ଏଥିରେ। ଭଲ ଏଇଟା, ତାମାନେ ତାଙ୍କର ନ ଅଛେ, ବାକି ଚଲବା ଥିଲେ ପଛେ ୟୁଜ୍ କଲେ ହେବା। ଟ୍ରେନରେ ଯିବାର୍ ଲାଗି ଠିକ୍ ହେ, ତାମାନେ ଜଣେ କିଏ ଯଦି ଯାଉଥିବା ବେଲେ ପାଣି ଏଇଟା ରଖିପାରବେ ଆରାମସେ ଏଥିରେ। ବଟଲ ଏଇଟା, ଏନ୍ତା ବଟଲ ମୁଇଁ ମଗେଇଛେଁ ଚାରିଟା କେତେଟା ଷ୍ଟିଲ୍ର। ଷ୍ଟିଲ୍ ହିଁ ୟୁଜ୍ କରବା କଥା, ପ୍ଲାଷ୍ଟିକ୍ ୟୁଜ୍ ନାଇଁ କରବା କଥା, ହେଥିଲାଗି ମୁଇଁ ମଗେଇଛେଁ। ଆଉ ଏଇଟା ଦେଖୁନ୍, ଟିଫିନ୍ ମାନେ ଅଛେ ଏନ୍ତା। ଏଥିରେ କେତେଟା ଅଛି କା? ଟିକେ ଟିକେ ବଡ଼, ଟିକେ ଟିକେ ଛୋଟ ଏନ୍ତାଟା ଅଛି ଏଇଟା। ଚାରିଟା ଟିଫିନ୍, ଟିକେ ଟିକେ ଛୋଟ, ଗୋଟେ ବଡ଼, ଦୁଇଟା ସେମ୍ ସାଇଜ୍ ଅଛି ବୋଧେ, କି ଟିକେ ଟିକେ ବଡ଼, ଗୋଟେ ଗୋଟେ ଏଇଟା ବଡ଼, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ପୁରା ଛୋଟ। ଚାରିଟା ଏଇଟା ଟିଫିନ୍ ବକ୍ସ। ତାପରେ ଏଠି ଚାମଚ, ଚାମଚ ଦୁଇଟା ଏଟା ମିଲିଛେ। ଆଉ କାଜୁ ବର୍ଫି ଗୁଟେ ପକେଟ୍। ଦିୱାଲୀର ଆଗରୁ ନୁ ଏଇଟା, ମାନେ ପ୍ଲାଣ୍ଟ ଆଡୁ ନୁହେଁ ଏଇଟା, କେନ୍ ଗୁଟେ ପାର୍ଟି ଆସିଥିଲେ ପ୍ଲାଣ୍ଟକେ, ତ ସମସ୍ତଙ୍କୁ ତିନି ଚାରି ଜଣଙ୍କୁ କେତେ ଜଣଙ୍କୁ ଦେଲେ ବୋଲୁଥିଲେ। ତ ହଜବେଣ୍ଡ ମନା କରିଥିଲେ, ନାଇଁ ନାଇଁ ଦରକାର ନା ବୋଲିକିରି। ବାକି ସେମାନେ ପ୍ଲାଣ୍ଟର ସାମାନ ମାନେ ସେନୁ ମଗଉଥିବେ, ତ ସେମାନେ ଆଣିଦେଇଥିଲେ। ଆଉ ଏଇଟା ଦେଖୁନ୍, ଏଥିରେ ରସଗୋଲା ଅଛି, ଆଉ ଏଇଟା ଗୋଟେ କାଣା କାଁ ଏଇଟା ନମକିନ୍, ଆଉ ସନ୍ ପାପଡ଼ି ଏଇଟା ଗୋଟେ ପକେଟ୍, ଆଉ ଗୋଟେ କାଁ ଏଟା ଦେଇଛନ୍ ନମକିନ୍ ଗୋଟେ, କାଣା କହିଲି, କାଁଟା ଗୋଟେ ପାପଡ଼ି ଗୋଟେ, ସନ୍ ପାପଡ଼ି, ରସଗୋଲା, ମିନି ଭାକର ବରି, ଆଉ ଏଇଟା ମିକ୍ସ, ପଞ୍ଚରତ୍ନ ମିକ୍ସ। ତ ଆଉ କାଜୁ ବର୍ଫି ଗୋଟେ ପକେଟ୍ ଦେଇଛନ୍। କାଜୁ ବର୍ଫି ଦୁଇ ଜଣ ଆସିଥିଲେ ବୋଧେ କେ କେ, ତ କାଜୁ ବର୍ଫି ଗୋଟେ ପକେଟ୍ ସେଟା ଫ୍ରିଜରେ ରଖିଦେଇଛେଁ, ରସଗୋଲାକେ ଫ୍ରିଜରେ ରଖିଦେଇଛେଁ। ଆଉ ଟିକେ ଶୁଇ ଦେଖିଲି, ଝୁମରା ନାଇଁ ଲାଗଲା। ଆକ୍ଚୁଆଲି ଲେଟ୍ ହେଇଗଲା ନା, ଆଜି ଶୁଇ ବସଲେ କି ଥଣ୍ଡା ଲାଗି ବସବା, ତାପରେ ସନ୍ଧ୍ୟା ଟାଇମ୍ରେ ଥଣ୍ଡା ଲାଗୁଛେ। ମୁଇଁ ଖୋଲିକିନା ବି ନୁହେଁ ବାଜେନ୍, ଛୁଆମାନଙ୍କୁ ଶୁଏଇଦେଲି ଦୁଇ ଜଣଙ୍କୁ। ଆଉ ଛୁଆମାନଙ୍କର ପାଖେ ନାଇଁ ଶୋଇଲେ ମାନେ ଶୁଅନ୍ ନାଇଁ। ତମେ ଯୋଉ ଏକଲା ଶୁଇଥିବ ବଏଲେ ବି ସେମାନେ ଶୁଅନ୍ ନାଇଁ, ଯେନ୍ତା କେନ୍ଟା ଗୁଟେ କରବାର୍ ଥିବା ବେଲେ, ଯୋଉ ଶୁଇ ପଡ଼ବ ବେଲେ ବି ଶୁଅନ୍ ନାଇଁ ଏକଲା ଏକଲା। ଆଉ ମଝାତେ ଯଦି ପଲେଇ ଆଇବ ବୋଲେ ବି, ଯଦି ବାଇଚାନ୍ସ ଉଠିଗଲେ ଏଛିନି ବି ରଡ଼ସନ୍, କାଣା କହେମି। ତ ହେଥିର୍ଲାଗି ଏଛିନି ଟିକେ ଏଟା ଶୁଆଲି। ଆଉ ଭିଡ଼ିଓ ବି ଅପଲୋଡ଼ କରବାର ଅଛି, ତ ଆଜିର ଭିଡ଼ିଓ ମୁଇଁ ଆଜିନି ହିଁ ପୋଷ୍ଟ କରମି, କାଏଁଯେ ମୋର ଆଉ ଭିଡ଼ିଓ ପେଣ୍ଡିଂ ନାଇନ, ସବୁ ଭିଡ଼ିଓ ମାନେ ଛାଡ଼ି ସାରିଲିନ। ତ ଏଛିନିଟା ଭଏସ୍ ଓଭର ଯେନ୍ଟା ଦେବା କଥା ଦେମି।
ତାପରେ ଅପଲୋଡ଼ କରିକରି ଏବେ ସାଙ୍ଗେ ସାଙ୍ଗେ ପୋଷ୍ଟ କରମି। ତ ମାର୍ ଶାଢ଼ୀଟା ମତେ ବହୁତ ବଢ଼ିଆ ଲାଗୁଛେ, ମାନେ ଏତ୍କି ସଫ୍ଟ ଲାଗୁଛେ ନାଇଁ କହନ। ମା କହିଲେ କି ତାକୁ ବି ଭଲ ଲାଗୁଥିଲା ପିନ୍ଧିଲେ, ବାକି ପହିଲା ତମକୁ ଘିନଲେ ବେଲେ ଯେତେ ଭଲ ଲାଗୁଥିଲା, ପିନ୍ଧଲା ପରେ ତାକୁ ଟିକେ ସୂତା ସୂତା ବାହାରଲା ଲେଖା ଲାଗଲା ପରେ କେନ୍ତା ଯେ କେଁ ଯେ, ବାକି ମତେ ତ ଭଲ ଲାଗୁଛେ, ସଫ୍ଟ ଲାଗୁଛେ। ଆଉ ମା ସବୁ ଶାଢ଼ୀ ମୁଇଁ ଯେନ୍ ମଗେଇଥିଲି, ଯେନ୍ ଶାଢ଼ୀ ମାନେ ତାକର୍ ଲାଗି ମଗେଇଥିଲି, ଦୁଇ ତିନି ଖଣ୍ଡ ମଗେଇଥିଲି। ମୁଇଁ କାଁ କରି ଶାଢ଼ୀ ନେମି ଏଠାନେ, ତୁଇ ଦଶହରା ମାସେ କେନ ଯାଇକରି ସେନୁ ଶାଢ଼ୀ ଆନବା ତ ମୁଇଁ ଶାଢ଼ୀ ନେମି ଏଠାନୁ, ମୁଇଁ ନିଏନି ବୋଲୁଥିଲି। ବାକି ଫିର୍ ମୁଇଁ କହିଲି କାଁ ଯେ ତମେ, ମୁଇଁ ତମର୍ ମା ଆଉ ସେ ତମର୍ ବାପା ନହନକେ ଆଉ କାଁ ହେଲା ତମେ ବୋଇଲି ବେଲେ ବି ନାଇଁ ନେଇ ବିଲକୁଲ ବି। ଗୁଟେ ଶାଢ଼ୀ ପିନ୍ଧିଲେ, ଯେନ୍ଟା ଏଇଟା ନାଇଁ ପିନ୍ଧିଥିଲେ, ଆଉ ଜବରଦସ୍ତି ମୁଇଁ ଗୁଟେ ଭରି ଦେଇଛେଁ। ଆଉ ଗୁଟେ ରେଡ୍ କଲର୍ ଗୁଟେ ଶାଢ଼ୀ ତାକର୍ ଲାଗି ମଗେଇଥିଲି, ହେଟା ନାଇଁ ନାଇଁ ମୁଇଁ ନିଏ ବୋଇଲେ ବେଲେ ସେଟା ରଖିଦେଇଛେଁ। ଆଉ ଗୁଟେ ଶାଢ଼ୀ ଫେରି ମଗେଇ ଦେଇଛେଁ। ତାମାନେ ସେନ୍କି ଗଲା ପରେ ମା ସେନ୍କି ଗଲେ ଆଉ ଭାବିଲି କି ଇନକେ ମଗେଇ ଦେସିଁ ଯେ ମନା କରି ନାଇଁ ପାରନ୍ ବୋଲିକିରି ଆଉ ମଗେଇ ଦେଇଛେଁ ଆଉ ଗୁଟେ ଶାଢ଼ୀ। ସେଟା କେନ୍ତା ଲାଗ୍ବା କି ଯଦି ଭଲ୍ ନାଇଁ ଲାଗ୍ବା ରିଟର୍ନ ମାରମି ଫେରି। ତ ଆଜକା ପହଞ୍ଚିଥିବା ସେଟା ଲେଖା ଲାଗୁଛେ, ଆଜ୍ କେତେବେଲେ ଗୋଟେ ଡେଲିଭରି ଦେଖୁଥିଲା, ତ ଆଜି ପହଞ୍ଚିଥିବା। ତ ଫିର୍ ମ୍ୟାଡ଼ାମ୍ ଫୋନ୍ କରବେ ମା ଜାନଲେ, କାଁ କରି ଫେର୍ ମଗେଇଛୁ ଶାଢ଼ୀ, ମନା କରିଥିଲି ମୁଁ ବୋଲିକରି। ଆଉ ମୋର୍ ପୁରୁଣା ପୁରୁଣା ଶାଢ଼ୀ ଯେନ୍ଟା ମୁଇଁ ନାଇଁ ପିନ୍ଧୁଛେଁ, ବାକି ଯେନ୍ଟା ତାମାନେ ମୁଇଁ ତ ହେନ୍ତା ଶାଢ଼ୀ ବି ଯେନ୍ଟା ବି ଘିନ୍ସି କିନି ଜହ ଦିନ ତକ୍ ପିନ୍ଧେନି। ଆଉ ସବୁଦିନ ବି ଶାଢ଼ୀ ପିନ୍ଧବାର୍ ନାଇଁ, ତ କେନ୍ସିଟା ନୂଆ ପୁରୁଣା ନାଇଁ ହୁଏ, ଜୁନା କମ ସଜା ନାଇଁ ହୁଏ। ମା ଏତ୍କିଟେ ଶାଢ଼ୀ ରଖିଛୁ, କାଁ କରବୁ ଯେ କି ଇଞ୍ଜେ ବୋଲଥାନ୍ ଇନକେ ଆସିଥିଲେ ବେଲେ, ଶାଢ଼ୀ ଖାଲି ମଗଉଛୁ, ପିନ୍ଧବାର୍ ନାଇଁ, ଶାଢ଼ୀ ସବୁଦିନ ପିନ୍ଧୁ ବେଲେ ଖାଲି ସବୁ ଯେତେବେଲେ ନାଇଟି ପିନ୍ଧୁଛୁ ନ ବୋଲଥାନ୍। ବାକି ମତେ ଟିକେ ବି ଭଲ୍ ନାଇଁ ଲାଗଲା କି ସେ ଶାଢ଼ୀ ପିନ୍ଧବାକେ ମତେ ପସନ୍ଦ ନାଇଁ ଲାଗେ, ମୁଇଁ ନାଇଟି ହିଁ ପିନ୍ଧସି। ତ ସବୁଦିନ ଭାବସିଁ, ଯେବେ ଶାଢ଼ୀ ପିନ୍ଧସି, ଭିଡ଼ିଓ ଏଇଟା କରସି କି ସେ ଭାବସିଁ କି କାଲିଠାନୁ ଆଉ ନାଇଟି ନୁଟା ନାଇଁ ପିନ୍ଧେ, ଶାଢ଼ୀ ପିନ୍ଧମି ଆଉ ଭିଡ଼ିଓ ବନାମି ବୋଲିକରି। ଫେରି ଦିନେ ଦୁଇ ଦିନ ଗଲେ ଫେରି ହେଇଟା ହେଇ ଆସି। ତ ଶାଢ଼ୀ ମାନେ ଝୁନା ନାଇଁ ହେବାର୍, ସବୁ ଅଛେ ନ ଶାଢ଼ୀ ମାନେ। ମା କହିଲେ କି ଏନ୍ତା ସଫ୍ଟ ହେଲା ପରେ ବେଶୀ ଭଲ୍ ଲାଗ୍ସି ଶାଢ଼ୀ। ଆଉ ମୁଇଁ ନେସି, ଇଟା ପିନ୍ଧମି ବୋଇଲି। ଇଟା ମାନେ ନେସି, ମୁଇଁ ପିନ୍ଧମି, ଆଉ ମୋର୍ ଲାଗି ଶାଢ଼ୀ ସୁଢ଼ା ମଗା ନାଇଁ, ମୁଇଁ କାଁ କରମି ଶାଢ଼ୀ? ତୋରଟା ତ ପିନ୍ଧଲେ ନାଇଁ ଚଲେ, କାଁ ଛୁଆମାନଙ୍କରଟା ମା ମାନେ ନାଇଁ ପିନ୍ଧନ୍ କେଁ ବୋଲତା। ହେନ୍ତା ପିନ୍ଧିଲେ କିଛି ନାଇଁ, ବାକି ନୂଆଟା ଟିକେ ଦେଲେ ମା ମାନଙ୍କୁ କି ଯାହାକେ ଦେଲେ ଭଲ୍ ଲାଗ୍ସି। ମତେ ମୋର୍ ଶାଢ଼ୀ ପିନ୍ଧବା ଭଲ୍, ବାକି କାହାକେ ମା ତ ପିନ୍ଧସନ୍, ଆଗରୁ ବି ପିନ୍ଧସନ୍, ବାକି ମତେ ଏନ୍ତା ଅଲଗା କାହାକେ ଦେବାକେ ଭଲ୍ ନାଇଁ ଲାଗେ। ଆଉ ତାକରଟା ବି ମୁଇଁ କେବେ ନାଇଁ, ତାମାନେ ହେନ୍ତା ଶାଢ଼ୀ ତ ସବୁ ଜହ ଅଛେ ନା, କେନୁ ଶାଢ଼ୀ ଆଉ କାରଟା ପିନ୍ଧୁଛେ। ମା ବି ଜହ ନାଇଁ ପିନ୍ଧନ୍ କେବେ, ଡେଲି ୟୁଜ୍ଟା ମୋରଟା କେତେବେଳେ ମୁଇଁ ଛାଡ଼ି ଦେଇସି ସେନୁ ହେଲେ କେତେବେଳେ ସେ ପୁରୁଣା ହେଇଥିସି ବେଲେ ସେଟା ତାକୁ ଭଲ୍ ଲାଗ୍ସି ବେଲେ ପିନ୍ଧି ପକାସନ୍। ବୋଲେ ଆଜକା ଏଇଟା ପିନ୍ଧଛେ ଗୋଟେ ଶାଢ଼ୀ, ମତେ ଏଇଟା ଭଲ୍ ଲାଗଲା ଏ ଶାଢ଼ୀଟା। ଦେଖୁନ୍, ବଢ଼ିଆ ଅଛି। ବାପା ସାଙ୍ଗେ ଯାଇକରି ଏଇଟା ମା ଆଣିଥିଲେ, ତ ଆଜ୍ ପିନ୍ଧଛେ ଏଇଟା। ତ ଆଉ କେତେଟା ଶାଢ଼ୀ ବି ମଗେଇଛେ ମୁଇଁ, ବାକି ରେଗୁଲାର ଭିଡ଼ିଓ ଦେଇ ପାରିଲେ ସବୁଦିନ ଶାଢ଼ୀ ପିନ୍ଧିକରି ଭିଡ଼ିଓ ବନାବାକେ ଭଲ୍ ଲାଗ୍ସି। ହଜବେଣ୍ଡ ବି କହେସନ୍, ଶାଢ଼ୀ ପିନ୍ଧିଲେ ବେଶୀ ଭଲ୍ ଦିଶୁ, ଶାଢ଼ୀ ପିନ୍ଧବୁ ସବୁବେଲେ କାଁ କରି ଏଇଟା ବୋଲି କହେସନ୍। ବାକି ଟାଇମ୍ ବି ତ ହେତ୍କି ଲାଗୁଛେ ନା। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓଟା ବି ଏଠାନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେବେ। କେନ୍ତା ଲାଗଲା ଭିଡ଼ିଓ ଜରୁର କମେଣ୍ଟ କରିବେ। ରହୁଛେଁ, ବାଏ।